ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଓଡ଼ିଶା ସମ୍ବନ୍ଧୀୟ କିଛିଟା ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? Option A Mancheswar, option B Balasore, option C Bhubaneswar, option D Rourkela. ଏହାର ସଠିକ୍ ଉତ୍ତର ଅପସନ୍ ଏ ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ ନାମ କ'ଣ? Option A Bihu, option B Kathak, option C Odissi, option D Manipuri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶୀ। ନେକ୍ସଟ, ଓଡ଼ିଶାର କେଉଁଠାରେ କୁମ୍ଭୀର ପାଳନ କେନ୍ଦ୍ର ଅଛି? Option A Chilika, option B Tikarpada Bhitarkanika, option C Cuttack Choudwar, option D Tangi Badambadi. ଏହାର ସଠିକ୍ ଉତ୍ତର ହେଉଛି ଟିକରପଡ଼ା ଭିତରକନିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରେଳପଥ ବିହୀନ ଜିଲ୍ଲା କିଏ? Option A Balasore, option B Puri, option C Phulbani, option D Mayurbhanj. ଏହାର ସଠିକ୍ ଉତ୍ତର ଅପସନ୍ ସି ଫୁଲବାଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୁଃଖ କିଏ? Option A Budhabalanga, option B Subarnarekha, option C Rushikulya, option D Brahmani. ଏହାର ସଠିକ୍ ଉତ୍ତର ଅପସନ୍ ବି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହାପ୍ରଳୟକାରୀ ବାତ୍ୟା କେଉଁ ମସିହାରେ ଘଟିଥିଲା? Option A 1999, option B 1949, option C 1998, option D 1989। ଏହାର ସଠିକ୍ ଉତ୍ତର 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଜନକଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? Option A Rabi Ray, option B Gobind Singh, option C Baji Raut, option D doctor Harekrushna Mahtab. ଏହାର ସଠିକ୍ ଉତ୍ତର ଅପସନ୍ ଡି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ପାଇକ ବିଦ୍ରୋହ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଇକ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, 1938 ମସିହାରେ ଇଂରେଜମାନେ କାହାକୁ ଗୁଳି କରି ହତ୍ୟା କରିଥିଲେ? Option A Baji Raut, option B Mahatma Gandhi, option C Madhusudan Das, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଜି ରାଉତ। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁ କାହା ବିରୁଦ୍ଧରେ ଲଢ଼େଇ କରିଥିଲେ? ଅପସନ୍ ଏ ଇଂରେଜମାନଙ୍କ ବିରୁଦ୍ଧରେ, ଅପସନ୍ ବି ମୋଗଲ ବିରୁଦ୍ଧରେ, ଅପସନ୍ ସି ଚାଇନା ବିରୁଦ୍ଧରେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଂରେଜମାନଙ୍କ ବିରୁଦ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଅଗ୍ନି ନିରୋଧ ଟାଇଲ୍ ମିଳେ? Option A Tangi, option B Badambadi, option C Phulbani, option D Belpahar. ଏହାର ସଠିକ୍ ଉତ୍ତର ଅପସନ୍ ଡି ବେଲପାହାଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କ୍ରିକେଟର ଯିଏକି ପ୍ରଥମ ଥର ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ? Option A Dilip Tirkey, option B Debashish Mohanty, option C Manas Ranjan Das, option D Madhav Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବାଶିଷ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ହକି ଖେଳାଳି ଯିଏକି ପ୍ରଥମ ଥର ଭାରତର ହକି ଟିମ୍ର ଅଧିନାୟକ ହୋଇଥିଲେ? Option A Dilip Tirkey, option B Pratap Das, option C Mihir Sen, option D କୌଣସିଟି ନୁହେଁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।